ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା ଗୋଟେ ଟପିକ୍ ଉପରେ, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସେଇ ଟପିକ୍ଟି ହେଉଛି ଯେଉଁ ଚାଇନାକୁ କୁହାହେଇଥିଲା ଯେ LAC ଠାରୁ ପଛକୁ ଯିବା ପାଇଁକା ଏବଂ ଇଣ୍ଡିଆର କୁହାହେଇଥିଲା ବି LAC ଠାରୁ ପଛକୁ ଯିବା ପାଇଁ। ଏଇ ପ୍ରକାର ପଛକୁ ଯାଇକରି ଗୋଟେ ବଫର ଜୋନ୍ ସୃଷ୍ଟି କରାହେଇଥାନ୍ତା LAC ଆରାଉଣ୍ଡରେ, ଯେଉଁଟାକି 4 କିଲୋମିଟର ହେଇଥାନ୍ତା। ତ ପର୍ଟିକୁଲାରଲି ସେଇ ଯେଉଁ ବଫର ଜୋନ୍ଟା ସୃଷ୍ଟି ହେଇପାରି ନାହିଁ ଏବଂ ସେଇଟା ଯେଉଁ ଡିଫେକ୍ଟଟି ଦେଖାଯାଇଛି, ସେଇଟା ଚାଇନିଜ୍ ତରଫରୁ ଦେଖାଯାଇଛି। ଚାଇନିଜ୍ର ଯେଉଁ ପିପଲ୍ ଲିବରେସନ୍ ପାର୍ଟି ଆର୍ମି ଅଛି, ତାଙ୍କ ତରଫରୁ ଦେଖାଯାଇଛି। କ'ଣ ହେଇଛି ପ୍ରକୃତରେ ଘଟଣା ଦେଖିବା। ଦେଖନ୍ତୁ, ଆପଣ ଏଇ ଯେଉଁ ଡଟେଡ୍ ଲାଇନ୍ ଗୁଡ଼ାକୁ ଦେଖିପାରୁଛନ୍ତି, ଏଠି ଯେଉଁ ଡଟେଡ୍ ଲାଇନ୍ ଗୁଡ଼ିକ ପଡ଼ିଛି, ଏ ଡଟେଡ୍ ଲାଇନ୍ ହେଉଛି ଆକ୍ଚୁଆଲି ମ୍ୟାକମୋହନ ଲାଇନ୍। ଆପଣ ଜାଣିଥିବେ ମ୍ୟାକମୋହନ ଲାଇନ୍, ଆମର ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ସେ ମ୍ୟାକମୋହନ ଲାଇନ୍ ଟଣା ହେଇଥିଲା ଏବଂ ଆରାଉଣ୍ଡ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଆମେ କହିପାରିବା। ଏବଂ ସେଇ ଯେଉଁ ଲାଇନ୍କୁ କେବେ ବି ହେଲେ ଚାଇନା ମାନୁନାହିଁ ଏବଂ ଚାଇନା କହୁଛି ମ୍ୟାକମୋହନ ଲାଇନ୍ ଠାରୁ ଇଣ୍ଡିଆ ଷ୍ଟାର୍ଟ ନୁହେଁ। ପ୍ରକୃତରେ ଇଣ୍ଡିଆ ଷ୍ଟାର୍ଟ ହେଉଛି ଏଇ ଯେଉଁ ରେଡ଼୍ କଲର୍ର ଲାଇନ୍ ଆପଣ ଦେଖିପାରୁଛନ୍ତି, ସେ ରେଡ଼୍ କଲର୍ର ଲାଇନ୍ ଠାରୁ ଇଣ୍ଡିଆ ଷ୍ଟାର୍ଟ। ଏଇଟା କେତେବେଳେ ହେଲା ନା ଯେତେବେଳେ ଚାଇନା ତିବ୍ବତକୁ ଅକ୍ତିଆର କଲା। ବର୍ତ୍ତମାନ ଆପଣ ଜାଣିଥିବେ ତିବ୍ବତ ଚାଇନାର ଗୋଟେ ପାର୍ଟ ଏବଂ ଯେତେବେଳେ ଚାଇନାର ପାର୍ଟ ନଥିଲା, ଯେତେବେଳେ ତିବ୍ବତକୁ ଅକ୍ତିଆର କଲା, ସେତେବେଳେ ଏଇ ପ୍ରକାର ଆମକୁ ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ଦେଖିବାକୁ ମିଳିଲା। ଏବଂ ଆପଣ ଗୋଟେ କଥା ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣ ଯାଇକି ଦେଖିବେ ସେଇଟାକୁ। ଯେଉଁ ଗୋଟେ ଭିଡ଼ିଓ ପୋଷ୍ଟର ଆପଣଙ୍କୁ ଦେଖାଯାଉଥିବ, ସେ ଭିଡ଼ିଓଟିକୁ ଆପଣ ଯାଇକରି ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ବହୁତ କିଛି ଜିନିଷ ଜାଣିପାରିବେ ସେଥିରେ। ଆପଣ ଜାଣିଥିବେ ଏଇଟା ଯେଉଁ LACଟା ଆମର ପଡ଼ିଛି, ୟାର 423 ମିଟର ଭିତରେ ପର୍ଟିକୁଲାରଲି ଥିଲେ କିଏ? ଚାଇନାର ପିପୁଲ୍ ଲିବରେସନ୍ ପାର୍ଟି ଆର୍ମି। ଏବଂ ଏଠୁ ଯେତେବେଳେ 423 ମିଟର ଭିତରେ ଥିଲେ, ଆମେ ଆରାଉଣ୍ଡ ପକାଇବା 500 ମିଟର, ମନେକର ଆରାଉଣ୍ଡ ମୁଁ ପକାଉଛି 500 ମିଟର, ଠିକ୍ ଅଛି। ହଁ, ତ 500 ମିଟର ଠାରୁ ସେମାନେ ଯେତେବେଳେ ପଛକୁ ଗଲେ, ସେମାନେ ଗଲେ 500 ମିଟର ଠାରୁ, ସେମାନେ କହିଲେ ଆମେ ଏଇଠୁ, ମାନେ ଏଇ ଯେଉଁ ଜାଗାଠାରୁ ଆମେ ଯିବୁ 2 କିଲୋମିଟର। ତ 500 ଠାରୁ 2 କିଲୋମିଟର, ତ 500ଟା ବି ତା ଦେହରେ ଆଡ଼୍ କଲେ। ତ 500 ପଛକୁ ଗଲେ ମାନେ କେଉଁଠି ଏବେ ପହଞ୍ଚିଲେ? LACରେ ପହଞ୍ଚିଲେ। ଏବଂ LAC two 1.5, ତ LAC two 1.5 କେତେ ହେଲା ଆପଣଙ୍କର? 2 କିଲୋମିଟର ହେଇଗଲା। ଏବଂ ଇଣ୍ଡିଆନ୍ ଆର୍ମି ମଧ୍ୟ ସେଇ ଅନୁସାରେ 2 କିଲୋମିଟର ପଛକୁ ଆସିଛନ୍ତି। କିନ୍ତୁ ଆପଣ ଗୋଟେ କଥା ଏଇଠି ଦେଖନ୍ତୁ, ଯେତେବେଳେ ସେମାନେ ଏଠି ପହଞ୍ଚିଲେ, ତ ଏଇ ପର୍ଟିକୁଲାର ସ୍ଥାନଟା ଏଇଟା କ'ଣ? ଏଇଟା ହେଉଛି LAC ଠାରୁ କେତେ ମିଟର ଦୂର? 1.5। କାହିଁକିନା ସିଏ ଏପଟୁ 5 ଅଲରେଡ଼ି ଯାଇସାରିଲେଣି, କିନ୍ତୁ ତାଙ୍କ ହିସାବରେ ସେଇଟା। କିନ୍ତୁ ପ୍ରକୃତରେ ଇଣ୍ଡିଆ କ'ଣ କହିଥିଲା? ଇଣ୍ଡିଆ କହିଥିଲା ଯେ LAC ଠୁ 2 କିଲୋମିଟର ପଛକୁ ଯିବାକୁ। କିନ୍ତୁ ପର୍ଟିକୁଲାରଲି ସେମାନେ ଗଲେ କେତେ? 1.5 କିଲୋମିଟର ଗଲେ, କିନ୍ତୁ 2 କିଲୋମିଟର ଗଲେ ନାହିଁ। ତ 2 କିଲୋମିଟର ଗଲେନି ମାନେ ଏଇଟା ପ୍ରକୃତରେ ଯେଉଁ କଥାବାର୍ତ୍ତା ହେଇଥିଲା, କଥାବାର୍ତ୍ତା ଯେଉଁ ପ୍ରକାର ସମାଧାନ ହେବାକୁ ହେଇଥିଲା, ତ ସେଇଟା ତ ହେଲାନି। ତ ସେ ଯେଉଁ ପ୍ରକୃତରେ ଏଇ କଥାଟି ଆସିଛି କେଉଁଠୁ ନା ଏଇ କଥାଟି ଆସିଛି ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଅଛନ୍ତି, ସେଇ ପର୍ଟିକୁଲାର ଜାଗାରେ ଗଲୱାନ ଘାଟିରେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଦେଖିବାକୁ ପାଇଲେ, ଏ ପ୍ରକାର ମାନେ ଜିନିଷ ଦେଖିଲେ, ସେମାନେ କହିଥିଲେ, ହୋମ୍ ମିନିଷ୍ଟରଙ୍କୁ କହିଥିଲେ, NSAର ହେଡ଼୍ ଅଛନ୍ତି ଅଜିତ ଡୋଭାଲ, ତାଙ୍କୁ କହିଥିଲେ ଏବଂ ଏସ୍ ଜୟଶଙ୍କରଙ୍କୁ କହିଥିଲେ। ତ ଏ ପ୍ରକାର କହିବା ପରେ ମିଟିଂ ଚାଲିଛି ବର୍ତ୍ତମାନ ଏବଂ ମିଟିଂରେ ନିଶ୍ଚିତ ଭାବରେ ଯଦି କିଛି ନିଷ୍କର୍ଷ ବାହାରେ, ତ ସେଇ ନିଷ୍କର୍ଷ ସବୁ ମାନେ ସେଇ ନିଷ୍କର୍ଷଟାକୁ ଚାଇନା ସହିତ ଡିସ୍କସନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏ ପ୍ରକାର ଯେଉଁ କଥା ହେଇଥିଲା ଯେ 2 କିଲୋମିଟର ପଛକୁ ଯିବା ପାଇଁ, ତ 1.5 କିଲୋମିଟର କ'ଣ ପାଇଁ? ଠିକ୍ ଅଛି। ତ ନିଶ୍ଚିତ ଭାବରେ ୟା ଉପରେ ଯାହା ବି ନୂଆ ଜିନିଷ କିଛି ଆସିବ, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଡିସ୍କସନ୍ କରିବି। ଏଇଟା ଗୋଟେ ଆମେ କହିପାରିବା ଚାଇନାର ଗୋଟେ ପ୍ରକାର ଚାଲ ଭଳିଆ ଏବଂ ଚାଇନା ଏଇ ପ୍ରକାର ହିଁ ଧୀରେ ଧୀରେ କରି ଅକ୍ତିଆର କରିଛି ସବୁ ଜାଗାକୁ। ଆପଣ ଦେଖନ୍ତୁ, ତିବ୍ବତ ମଧ୍ୟ ତା ପାର୍ଟ ନଥିଲା ତିବ୍ବତ ଏବଂ ତିବ୍ବତକୁ ସେ ଅକ୍ତିଆର କରିନେଲା ଏଇ ପ୍ରକାରରେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ ସେ ଭିଡ଼ିଓଟାରେ। ରହୁଛି ତାହେଲେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ କିଛି ଜିନିଷ ଏଇ ଚ୍ୟାନେଲରେ ଡିସ୍କସନ୍ କରିବା ଆଗକୁ ଆଗକୁ। ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ବନ୍ଧୁ ପରିଜନଙ୍କୁ, ସମସ୍ତେ ଜାଣିବା ଦରକାର ଏଇ ମାନେ ଟପିକ୍ ବିଷୟରେ। ରହୁଛି ତାହେଲେ, ନମସ୍କାର।